ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ କରିବା ସରଳ ସୁଧ, ଯାହାକୁ ସିମ୍ପଲ୍ ଇଣ୍ଟରେଷ୍ଟ କହୁ। ଦେଖିବା କେମିତି କରିବା। ସରଳ ସୁଧ କରିବାକୁ ହେଲେ ଆମକୁ ପ୍ରିନ୍ସିପାଲ୍ ଜାଣିବାକୁ ପଡ଼ିବ। ପ୍ରିନ୍ସିପାଲ୍ ହେଉଛି ମୂଳଧନ, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି ସୁଧ ହାର, ଟାଇମ୍ ହେଉଛି ସମୟ ଏବଂ SI ହେଉଛି ସରଳ ସୁଧ। ତ ଏହା ପାଇଁ ଗୋଟେ ସୂତ୍ର ଅଛି। ସେ ସୂତ୍ର ହେଉଛି SI is equal to PTR by 100। P ହେଉଛି ପ୍ରିନ୍ସିପାଲ୍, ଟି ହେଉଛି ଟାଇମ୍ ସମୟ, ଆର୍ ହେଉଛି rate of interest, by 100 କଲେ ଆମେ ସରଳ ସୁଧ ପାଇପାରିବା। ଧରାଯାଉ ତୁମର ମୂଳଧନ ତୁମେ ବ୍ୟାଙ୍କରେ ରଖିଛ, ତୁମେ ପ୍ରିନ୍ସିପାଲ୍ ବା ମୂଳଧନ ରଖିଛ ବ୍ୟାଙ୍କରେ 5000 ଟଙ୍କା। କେତେ ରଖିଛ? 5000 ଟଙ୍କା। ଏବଂ ତା'ର ରେଟ୍ ଅଫ୍ ଇଣ୍ଟରେଷ୍ଟ, ସେ ବ୍ୟାଙ୍କ ବାଲା ତୁମକୁ ସୁଧ ହାର କେତେ ଦେବ? 5%ରେ ଦେଉଛି ସୁଧ ହାର। ଏବଂ ତୁମେ ରଖିଛ, କେତେ ବର୍ଷ ପାଇଁ ରଖିଛ ନା 3 ବର୍ଷ ପାଇଁ ରଖିଛ, 3 ଇୟର୍ସ ପାଇଁ ରଖିଛ। ତ ତୁମେ ଜାଣିବାକୁ ଚାହିଁବ ଯେ ମୋ ସରଳ ସୁଧ 3 ବର୍ଷ ପରେ କେତେ ବାହାରିବ। ଅବଭିୟସଲି ଜାଣିବାକୁ ଚାହିଁବ। ତ ଆମେ ଏଇନା କାଢ଼ିବା SI, ଯେ ଆମର ସରଳ ସୁଧ କେତେ ପାଇବା। ତ ଆମେ ଲେଖିଛେ ସରଳ ସୁଧ SI is equal to, ସୂତ୍ର କ'ଣ ଅଛି? PTR by 100। ତାହେଲେ ଆମେ ଲେଖିପାରିବା PTR by 100। ତ ଇକ୍ୱାଲ୍ ମୁଁ ଲେଖିବି, ପି ଜାଗାରେ 5000 ବସେଇବି, ଟି ଜାଗାରେ ବସେଇବି 3 ବର୍ଷ ଏବଂ ଆର୍ ଜାଗାରେ 5% ବସେଇବି। ବାଇ 100 କରିଦେଲେ ଶୂନ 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 କଟିଲା, ପାଞ୍ଚ ତିରି 15, 15 ପଚା, ନହେଲେ ଏମିତି କେତେ, ହଁ, ପାଞ୍ଚ ତିରି 15, 15 ପଚା କେତେ? 75। 750 ଟଙ୍କା। ତାହେଲେ ତୁମେ କ'ଣ ପାଇଗଲ? ସୁଧ ପାଇଗଲ। ଯଦି ଏଇଭଳିଆ ଆମେ ପ୍ରୋସେସ୍ରେ ରେଲୱେରେ କରିବା, ତେବେ ଆମକୁ ଟାଇମ୍ ଟେକନ୍ ନେଇଯିବ, ଯାହାଫଳରେ ଆମେ ବହୁତ ହଇରାଣ ହେଇଯିବା। ହଇରାଣ ହେଇଯିବାର ଅର୍ଥ କ'ଣ? ମାନେ ଯଦି ଆମେ ଟାଇମ୍ ଟେକନ୍ ନେଲେ ତ ପ୍ରୋବ୍ଲେମ୍ ନା। ଆମେ କେମିତି ସର୍ଟରେ କରିପାରିବା ସେଥିପାଇଁ ଜାଣିବା। ତ ମୁଁ ମୋର ପର୍ସନାଲ୍ ତୁମକୁ କହିବି ଯେ ଏମିତି କରିବନି। ଆମେ କେଉଁ ପ୍ରୋସେସ୍ କରିବା ଦେଖ। ଆମେ କରିବା, ପ୍ରିନ୍ସିପାଲ୍ କେତେ ଦେଇଛି? 5000। ତ 5000 ଦେଲା ପ୍ରିନ୍ସିପାଲ୍। ଯଦି 5000 ପ୍ରିନ୍ସିପାଲ୍ ଦେଲା, ତ ଆମେ ସରଳ ସୁଧ ଅର୍ଥ କ'ଣ ନା ପ୍ରତିବର୍ଷ ସେଇ ସୁଧ ଆକାରରେ ପାଇବା। ଯଦି ଆମେ 5000 ବର୍ଷ 5000 5% ସୁଧ ପାଉଛେ, ତାହେଲେ ସେଇ ସେକେଣ୍ଡ ବର୍ଷରେ ବି 5000 5% ପାଇବା ଏବଂ ଥାର୍ଡ଼ ଇୟର୍ରେ ବି ସେଇ 5000 5% ମିଳିବ। ତାହେଲେ ଯଦି ଆମକୁ 5% ଲେଖା ପ୍ରତିବର୍ଷ ମିଳୁଛି, ତାହେଲେ ମୁଁ ୟାକୁ ଇଣ୍ଟୁ କରିଦେବି କାହା ସହିତ? ଟାଇମ୍ ସହ। ମାନେ SI is equal to R into T କରିଦେବି। ତାହେଲେ ପାଞ୍ଚ ତିରି କେତେ? 15 ହେଇଯିବ। ଯଦି ପାଞ୍ଚ ତିରି 15 ହେଇଗଲା, ମୁଁ ଇଣ୍ଟୁ ଡାଇରେକ୍ଟ 15, ଏଇ 5000 ମୂଳଧନରେ ଇଣ୍ଟୁ 15 କରିଦେଲେ 15 ବାଇ 100, ଯେହେତୁ ପରସେଣ୍ଟେଜ ଉଠିଗଲେ 100 ହେଇଯିବ। ତ ଶୂନ ଶୂନ କଟିଯିବ, 15 ପଚା 75, ଡାଇରେକ୍ଟ ପଳେଇ ଆସିଲା। ଦେଖ, ତୁମେ କ୍ୱେଶ୍ଚନଟା ବୁଝିଥିବନି, ବୁଝିପାରିଥିବ, ଆଉ ଗୋଟେ ମ୍ୟାଥ୍ କଲେ ବୁଝିପାରିବ। ଦେଖ, 2 ନମ୍ବର କ୍ୱେଶ୍ଚନ୍। ଯଦି ତୁମେ ବ୍ୟାଙ୍କରେ 8000 ଟଙ୍କା ରଖିଛ, କେତେ? 8000, ଯାହାକୁ ପ୍ରିନ୍ସିପାଲ୍ ବା ମୂଳଧନ କୁହାଯାଏ, ତାକୁ ତୁମେ ରେଟ୍ ଅଫ୍ ଇଣ୍ଟରେଷ୍ଟ 4% ଲେଖା, 4% ପ୍ରତିବର୍ଷ ପାଇବ, 4% ଲେଖାଏଁ। ତୁମେ ସେଟା ବ୍ୟାଙ୍କରେ କେତେ ବର୍ଷ ପାଇଁ ରଖିଛ ନା 2 ବର୍ଷ ପାଇଁ ରଖିଛ, 2 ଇୟର୍ ପାଇଁ ରଖିଛ। ତ ତୁମେ ଜାଣିବାକୁ ଚାହିଁବ ଯେ ମୁଁ SI କେତେ ସୁଧ ପାଇବି। ଅବଭିୟସଲି ଜାଣିବାକୁ ଚାହିଁବ। ତାହେଲେ ଆମେ SI କାଢ଼ିବା। ତାହେଲେ ମୁଁ ସେ ଏଇ ପ୍ରୋସେସ୍ରେ କରିବା। ତାହେଲେ ପି କେତେ? ଏଇ ପ୍ରୋସେସ୍ କଲେ ଲଙ୍ଗ୍ ହେଇଯିବ, ଏଇ ସର୍ଟ ମେଥଡ଼ କରିବା। ତାହେଲେ ଆମକୁ ପ୍ରଥମେ 5 8000 ଲେଖିବା। କ'ଣଟା? ପ୍ରିନ୍ସିପୁଲ୍। ତାହେଲେ ପ୍ରଥମ ବର୍ଷ 4 ପାଇବା, ସେକେଣ୍ଡ ବର୍ଷ ବି 4 ପାଇବା। ତାହେଲେ ମୁଁ ୟା ସହିତ ଗୁଣନ କରିଦେବି, ଚାରି ଦୁଣେ 8। ତାହେଲେ 8%, ଶୂନ ଶୂନ କଟିଲା, ଆଠ ଅଷ୍ଟାଙ୍ଗ 64, 640 ଟଙ୍କା ତୁମେ କ'ଣ ପାଇବ? ସୁଧ ପାଇବ। ବୁଝିପାରିଲ? ଆଉ ଗୋଟେ ଦେଖିବା, ଏଇଭଳିଆ କରିବା। 3 ନମ୍ବର ଦେଖ। ଧରାଯାଉ ତୁମର ମୂଳଧନ ତୁମେ ବ୍ୟାଙ୍କରେ, ସପୋଜ ବ୍ୟାଙ୍କ ନାହିଁ, ତୁମେ ତୁମ ସାଙ୍ଗକୁ 10,000 ଟଙ୍କା ଧାର ଦେଇଛ। କେତେ ଦେଇଛ? 10,000। କେତେ ପରସେଣ୍ଟ ସୁଧ ତା ପାଖରୁ ରେଟ୍ ନେବ? ରେଟ୍ ଅଫ୍ ଇଣ୍ଟରେଷ୍ଟ ତା ପାଖରୁ ନେବ, 10% ନେବ। କେତେ ବର୍ଷ ପାଇଁ ଦେଇଛ? ତାକୁ ଦେଇଛ 2 ବର୍ଷ ପାଇଁ। ତ ତୁମେ ସୁଧ କେତେ ପାଇବ ଦେଖ। ତାହେଲେ ମୁଁ ତାର ସୁଧ କାଢ଼ିବାକୁ ଗଲେ ଜାଣିବା, ତୁମ ସାଙ୍ଗକୁ ତାହେଲେ ଦେଇଛ କେତେ? 10,000 ଟଙ୍କା। ଯଦି ତାହେଲେ 10 ଦୁଣେ 20, ଡାଇରେକ୍ଟ 20% କାଟିଦେଲେ ତା ସୁଧ ପାଇଯିବ। ଶୂନ ଶୂନ କଟିବ, ଶୂନ ଶୂନ କଟିବ, 10 ଦୁଣେ 20। ତାହେଲେ 2000 ଟଙ୍କା ତୁମେ ସୁଧ ତୁମ ସାଙ୍ଗ ପାଖରୁ ନେବ। ତ ଏଇଭଳି ଭାବରେ କ୍ୱେଶ୍ଚନ୍ ଆସେ, ଆମେ ଗୋଟେ କ୍ୱେଶ୍ଚନ୍ କରିପାରିବା। ଯଦି ଏମାଉଣ୍ଟ ମାଗିଲା, ଏମାଉଣ୍ଟର ସୂତ୍ର ହେଉଛି ସମୂଳ ସୁଧ, ଏମାଉଣ୍ଟ is equal to ମୂଳଧନ ପ୍ଲସ୍ SI, ସରଳ ସୁଧ, ତେବେ ଆମେ ଏମାଉଣ୍ଟ ପାଇପାରିବା। ଏଇ କ୍ୱେଶ୍ଚନ୍ଟି ଦେଖ, ଆମେ କରିବା। ଯଦି ସେ କ୍ୱେଶ୍ଚନ୍ କହିଥିବ, କ୍ୱେଶ୍ଚନ୍ କହିଛି ଦେଖ ତୁମକୁ, ସେ କ୍ୱେଶ୍ଚନ୍ କହିଲା ତୁମର ଦେଉଛି, ସିଏ ମୂଳଧନ ଦେଉଛି 10,000 ଟଙ୍କା, ବୁଝିପାରିଲ? ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ସେ ଦେବ 10%, ସମୟ ଦେଲା ତୁମର 2 ବର୍ଷ। ତୁମକୁ ସିଏ ମାଗିଦେଇଛି ଡାଇରେକ୍ଟ ଏମାଉଣ୍ଟ, ଆଉ SI ମାଗିନି। କ'ଣ ମାଗିଛି ପରୀକ୍ଷାରେ? ଏମାଉଣ୍ଟ, ସମୂଳ ସୁଧ କେତେ କାଢ଼ିବା କେମିତି? ଏମାଉଣ୍ଟ କାଢ଼ିବା କି କଡ଼ା ପାଠ? ସହଜ ପାଠ। SI କାଢ଼ିଦେଲେ ଆମେ ଏବେ ଏମାଉଣ୍ଟ କାଢ଼ିବା ସେଇଭଳିଆ। ତ ମୁଁ ଏଇ ପ୍ରଥମ ମେଥଡ଼ ଭଳିଆ କରିବି। ପ୍ରିନ୍ସିପାଲ୍ କେତେ ଦେଇଛି? 10,000। SI କାଢ଼ିବା ପ୍ରଥମେ, SI କାଢ଼ିଲା ପରେ ହିଁ କାଢ଼ିପାରିବା ଆମାଉଣ୍ଟ। ତ 10,000, ଆର୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଲା 10, ଟାଇମ୍ ଦେଲା 2 ଇୟର୍, ବାଇ 100। ଶୂନ ଶୂନ କଟିଲା, 10 ଦୁଣେ 20, 2000 ଟଙ୍କା କ'ଣ ବାହାରିଗଲା? ଇଏ ବାହାରିଗଲା ଆମର SI, ସୁଧ ବାହାରିଗଲା। ତ ଆମକୁ ମାଗିଛି କ'ଣ? ଆମକୁ ମାଗିଛି ଏମାଉଣ୍ଟ। ଏମାଉଣ୍ଟ ସୂତ୍ର କ'ଣ ମୁଁ କହିଥିଲି? Principal plus SI is equal to amount. ତ ପି କେତେ ବାହାରିଛି? ପି ଦେଇଛି 10,000 ଟଙ୍କା। ତାହେଲେ ମୁଁ ଲେଖିବି ଏଠି 10,000। ଆମର SI କେତେ ବାହାରିଲା? 2000। ଏଠି ଲେଖିବି 2000। ତାହେଲେ ଇକ୍ୱାଲ୍ ଟୁ 10,000 ପ୍ଲସ୍ 2000, 12,000 ଟଙ୍କା ଆମର ହେଇଗଲା ସମୂଳ ସୁଧ, ଯାହାକୁ ଆମେ ଆମାଉଣ୍ଟ କହିଥାଉ। ଏଇଭଳି ଆନ୍ସର୍। କିନ୍ତୁ ଏଇଭଳିଆ କଲେ ଆମକୁ ଟିକେ ହେବ, ଟିକେ ଲେଟ୍ ଲାଗିବ, କିନ୍ତୁ ଆମେ ଏହାକୁ ଚେଷ୍ଟା କରିବା କେମିତି ସହଜରେ କରିପାରିବା। ଦେଖ କେମିତି କରିବା ସହଜରେ। ତାହେଲେ ସେଇଠି କେତେ ଦେଇଥିଲା? ପ୍ରିନ୍ସିପାଲ୍ ଦେଇଥିଲା 10,000 ଟଙ୍କା। ଏ 10,000 ଟଙ୍କା କେମିତି କରିବା? ଆଉ ଦେଇଥିଲା ତ, ୟେସ୍, ଏଠି ପ୍ରିନ୍ସିପାଲ୍ ଦେଇଥିଲା 10,000 ଟଙ୍କା, ଟାଇମ୍ ଦେଇଥିଲା 2 ବର୍ଷ ଏବଂ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଥିଲା 10%। ସେଇଭଳିଆ କିଛି କରିବାକୁ ପଡ଼ିବନି। ପ୍ରିନ୍ସିପାଲ୍ ଜାଗାରେ ପ୍ରିନ୍ସିପାଲ୍ ଲେଖିବ, ଏୟା ଜାଗାରେ କେତେ ଲେଖିବ? 10 ଦୁଣେ 20। ଏଇଠି 20 ହେଉଥିଲା, ଯେତେବେଳେ ଆମାଉଣ୍ଟ ମାଗିଥିବ ଆଉ ଏକ୍ସଟ୍ରା 100 ଏଡ଼୍ କରିଦେବ। ତାହେଲେ ସେଇଠି 120 ଲେଖିଥାନ୍ତ, କ'ଣ ଲେଖିବ ଏବେ? 120 ଲେଖିବ। 120 ଲେଖି ଗୁଣ କରିଦିଅ, କାଟିଦିଅ, ଶୂନ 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 କାଟ ଏପଟେ। ତାହେଲେ ଡାଇରେକ୍ଟ ହେଇଗଲା 12 ଇଣ୍ଟୁ 100 is equal to 12,000। ଏହା ହେଉଛି ଆମାଉଣ୍ଟ ବାହାରିଗଲା। ଏବେ ସେମିତି କରିପାରିବା। ଆଉ ଗୋଟେ କରିବା, ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଦେଖ, ସେମିତି ପ୍ରିନ୍ସିପାଲ୍ ଦେଲା ତୁମର 5000 ଟଙ୍କା, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଉଛି 5% ଏବଂ ଟାଇମ୍ ଦେଉଛି ତୁମର 3 ଇୟର୍, ଆମାଉଣ୍ଟ ମାଗିଛି। କେମିତି କରିବା? ମୋ ପ୍ରୋସେସ୍ କର। 5000 ଇଣ୍ଟୁ 5 ତିରି 15, ମୁଁ ସେଇଟାକୁ 115 ଲେଖିବି। 100 ଇଣ୍ଟୁ ଏଡ଼୍ କରିବି, ଶୂନ ଶୂନ କାଟ, ଏଇନା ଗୁଣନ କରିଦେବା। 1 1 5, 50, 0 0 0, 5 5 25, 5, ହାତରେ ରଖିଲା 2, 5 1 5, 6 7, 5 1 5, 0 5 7 5। ବାହାରିଗଲା ଆନ୍ସର୍ 5750। ଆନ୍ସର୍ ବାହାରିଲା। ମାନେ ସହଜ ଲାଗିଲା ତ? ଆଉ ଥରେ କ୍ୱେଶ୍ଚନ୍ କରିବା। ହଉ, ଆଉ ଥରେ କରିବା। 4 5 ନମ୍ବର ଦେଖ। ଯଦି ତୁମର ପ୍ରିନ୍ସିପାଲ୍ ଦେଉଛି 5600 ଏବଂ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଉଛି 6.2/3% ଏବଂ ତୁମର ଟାଇମ୍ ଦେଉଛି 9 ମନ୍ଥ, ତେବେ କରିବା କେମିତି? ଏମିତି ହେଲେ ଅସୁବିଧା କି? କିଛି ଅସୁବିଧା ନାହିଁ, ସେଇଭଳିଆ କରିବା ନା କ'ଣ? ଏଟାକୁ ଆମେ ଏମିତି ଲେଖିପାରିବା, 6 6, 6 ଦୁଣେ 12, 6 3 18, 19, 20, 20/300 ଲେଖିପାରିବି ମୁଁ। ଏଟାକୁ ଲେଖିପାରିବି ଅବଭିୟସଲି। ଶୂନ ଶୂନ କାଟିଦିଅ, ଦୁଇରେ କାଟିଦିଅ, 1/15 ହେଇଯିବ। ଇଏ 9 ମନ୍ଥ ଦେଇଛି। 9 ମନ୍ଥକୁ ମୋତେ ବର୍ଷେ କରିବାକୁ ହେଲେ ଗୋଟେ ବର୍ଷ ଯେ 12 ମାସ, 12 ଲେଖିବାକୁ ପଡ଼ିବ। କାଟିଦିଅ, 3 3 9, 3 6, 3 ପଞ୍ଚା 15, 3 ଏଇଟା କାଟିଦିଅ, 3 6 12, 5 20 ହେଇଗଲା। ତାହେଲେ 1/20 ହେଇଗଲା। ତାହେଲେ 560, ସରି, ହଁ, 5600ର କାଟିଦେବା 1/20%, ଯାହା ବାହାରିବ ସେଇଟା SI। ଦୁଇରେ କାଟ, 2 ଦୁଣେ 4, 10 16, ବାହାରିଗଲା ଆମର SI। ଇଏ ବାହାରିଗଲା SI। Question କିଛି କଡ଼ା ଲାଗିଲା କି? କଡ଼ା ଲାଗିଲାନି। ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଆଉ ଗୋଟେ ଏଇଭଳିଆ କରିବା, ଯିଏକି ମୁଁ ତୁମକୁ କହିବି ଆମାଉଣ୍ଟ କାଢ଼ିବା ପାଇଁ। ତୁମର ସପୋଜ୍ ଦେଇଛି, ହଁ, ପ୍ରିନ୍ସିପାଲ୍ ଦେଇଛି କାଢ଼ 1000, ଟାଇମ୍ ଦେଉଛି 2 ଇୟର୍ ଏବଂ SI ମାଗିଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି 10%। କେତେ ବାହାରିବ? ଅବଭିୟସଲି ଆମେ କାଢ଼ିପାରିବା। 1000 କାଢ଼ିବା କେତେ? 10 ଦୁଣେ 20% କାଟିଦିଅ, ଡାଇରେକ୍ଟ ବାହାରିଯିବ କେତେ? 0 0 0 0, 200। ତାହେଲେ ପାଇଗଲ 200 ଆନ୍ସର୍। ଯଦି ଏଇ କ୍ୱେଶ୍ଚନ୍ ସିଏ ତୁମକୁ କହିଥାନ୍ତା SI ବଦଳରେ ଆମାଉଣ୍ଟ କେତେ ହେବ, କେମିତି କାଢ଼ିଥାନ୍ତ? ଆମାଉଣ୍ଟ ଜାଣିଛେ ଆମେ, P plus SI। SI ଯଦି ବାହାରିଗଲା କେତେ? 200। ମୂଳଧନ କେତେ ଅଛି? 1000, is equal to 1200। ଏ ବାହାରିଗଲା ଆମାଉଣ୍ଟ। ଏଇଟା ବଡ଼ କଥା ନୁହଁ। ଯଦି ୟାର କହିଥାନ୍ତା ଯେ ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼, ଆର୍ is equal to କିସ, ଆର୍ ଦେଇଛି, ନହେଲେ ଆମେ କାଢ଼ି ପାରିଥାନ୍ତେ। ହଉ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ୟାର ପାର୍ଟ 2 ନେକ୍ସଟ ଆସିବ। ନେକ୍ସଟ ଏପିସୋଡ଼ରେ ୟାର ପାର୍ଟ 2 ଆସିବ।